ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭାରତ ଛାଡ଼ିବା ପୂର୍ବରୁ ବିରାଟଙ୍କ ସହିତ ବିବାଦକୁ ନେଇ ମୁହଁ ଖୋଲିଲେ ନବୀନ ଉଲ୍ ହକ୍। ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 81 ରନ୍ରେ ହରାଇଛି। ଲକ୍ଷ୍ନୌ ଲଗାତାର ଦୁଇଥର ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବା ପରେ ମଧ୍ୟ ଟ୍ରଫି ଜିତିବାର ଆଶା ମଉଳି ଯାଇଛି। ଲକ୍ଷ୍ନୌ ଟିମ୍ର ଖେଳାଳି ନବୀନ ଉଲ୍ ହକ୍ କ୍ରିକେଟ ମଇଦାନରେ ହେଉ ଅବା ସୋସିଆଲ ମିଡିଆରେ ଏମିତି କିଛି ପୋଷ୍ଟ କରନ୍ତି, ଯେଉଁଥିପାଇଁ ଭାରତୀୟ ଫ୍ୟାନ୍ସ ନିରାଶ ହୋଇଛନ୍ତି। ତେବେ ଆଇପିଏଲ୍ 2023ରେ ନବୀନ ଉଲ୍ ହକ୍ ଏବଂ ବିରାଟଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଏମିତି କିଛି ପୋଷ୍ଟ କରନ୍ତି, ଯେଉଁଥିପାଇଁ ଭାରତୀୟ ଫ୍ୟାନ୍ସ ତାଙ୍କ ଉପରେ ରାଗି ଯାଇଛନ୍ତି। ଲକ୍ଷ୍ନୌ ଆଇପିଏଲ୍ରୁ ବାଦ୍ ପଡ଼ିବା ପରେ ନବୀନ ଉଲ୍ ଏବେ ନିଜର ଦେଶ ଆଫଗାନିସ୍ତାନକୁ ଫେରିଯିବେ। ଭାରତ ଛାଡ଼ିବା ପୂର୍ବରୁ ବିରାଟ କୋହଲିଙ୍କ ସହିତ ହୋଇଥିବା ବିବାଦକୁ ନେଇ ପୁଣି ଏକ ବୟାନ ଦେଇଛନ୍ତି ନବୀନ। ନବୀନ କହିଛନ୍ତି, ବୁଧବାର ଷ୍ଟାଡିୟମରେ କୋହଲି କୋହଲି ନାରାର ମଜା ଉଠାଇଥିଲେ। ତେବେ ତାଙ୍କର କହିବା ମୁତାବକ ଏମିତି କରିବା ଦ୍ୱାରା ତାଙ୍କୁ ଟିମ୍ ପାଇଁ ଭଲ ଖେଳିବାର ମନୋବଳ ମିଳିଥିଲା। ମଇଦାନରେ ବିରାଟ ହେଉ ଅବା କାହା ନାଁ ନେଇ ଲୋକେ ଡାକନ୍ତି, ତା ମୋର ପସନ୍ଦ। ମୁଁ ମୋର ଟିମ୍ ପାଇଁ ଭଲ ଖେଳିବାକୁ ଚାହେଁ। ଅନ୍ୟ କୌଣସି ଜିନିଷ ବିଷୟରେ ଚିନ୍ତା କରେ ନାହିଁ। ମୁଁ କେବଳ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦିଏ। ଦର୍ଶକ କାହା ନାରା ଲଗାନ୍ତୁ କିମ୍ବା ଅନ୍ୟ କିଛି କୁହନ୍ତୁ, ମୋ ଉପରେ ଏସବୁ କିଛି ପ୍ରଭାବ ପକାଏ ନାହିଁ। ଜଣେ ଖେଳାଳି ଭାବେ ଆପଣଙ୍କୁ ଏମିତି ଆଗକୁ ବଢ଼ିବାକୁ ହେବ। ଆପଣ ନିଜର ଟିମ୍ ପାଇଁ ଖେଳିବେନି, ତେବେ ଫ୍ୟାନ୍ସ ଆପଣଙ୍କୁ ଘୃଣା କରିବେ। ଯେତେବେଳେ ଆପଣ ଟିମ୍ ପାଇଁ ଭଲ ଖେଳିବେ, ତେବେ ଆପଣଙ୍କୁ ସବୁ ଉତ୍ସାହିତ କରିବେ। ଏହାର ଖେଳର ଅଂଶ। ଦେଖିବା ପରବର୍ତ୍ତୀ ଖବର, ନୂଆ ସଂସଦ ଭବନ ଉଦ୍ଘାଟନ ପ୍ରସଙ୍ଗରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ, ବିରୋଧୀଙ୍କୁ ଦେଲେ ଅଷ୍ଟ୍ରେଲିଆ ଉଦାହରଣ। ତେବେ ନୂଆ ସଂସଦ ଭବନ କିଏ ଉଦ୍ଘାଟନ କରିବା ଉଚିତ, ଏହାକୁ ନେଇ ବିବାଦ ତେଜୁଛି। ଇତିମଧ୍ୟରେ 20 ରାଜନୈତିକ ଦଳ ନୂଆ ସଂସଦ ଓ ଭବନ ଉଦ୍ଘାଟନକୁ ବହିଷ୍କାର କରିବା ପାଇଁ ଘୋଷଣା କରିଛନ୍ତି। କଂଗ୍ରେସ ସମେତ ଏକାଧିକ ବିରୋଧୀ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କରିବା ଉଚିତ। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ତାଙ୍କର ବିଦେଶ ଗସ୍ତରୁ ଫେରିଛନ୍ତି। ତେବେ ବିଦେଶରୁ ଫେରିବା ପରେ ଇଶାରା ଇଶାରାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅଷ୍ଟ୍ରେଲିଆର ଏକ ଇଭେଣ୍ଟରେ ସମସ୍ତେ ନେତା ଉପସ୍ଥିତ ଥିଲେ। ପିଏମ୍, ପୂର୍ବତନ ପିଏମ୍ ଏବଂ ବିପକ୍ଷ ନେତା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ମିଳିମିଶି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କ୍ଷମତାରେ ଥିବା ଦଳ ଏବଂ ବିରୋଧୀ ଦଳ ସମସ୍ତେ ସମ୍ମାନ ଦେଇଥିଲେ। ଏଠି କହି ରଖୁଛୁ, ପ୍ରଧାନମନ୍ତ୍ରୀ ତାଙ୍କର 3 ଦେଶ ଗସ୍ତ ସାରି ଆଜି ସକାଳୁ ପହଞ୍ଚିଛନ୍ତି। ତେବେ ଦିଲ୍ଲୀର ପାଲମ ଏୟାରପୋର୍ଟରେ ପହଞ୍ଚିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ବିଭିନ୍ନ ଦେଶକୁ ଯାଇ ବିଶ୍ୱର ଏକାଧିକ ନେତାଙ୍କ ସହ ମିଶିଲି। ତେବେ ସେମାନଙ୍କର ସହିତ ଭାରତର ସାମର୍ଥ୍ୟ ବିଷୟରେ ଆଲୋଚନା କଲି। ମୋ ଦେଶର ମହାନ ସଂସ୍କୃତିର ଗୌରବନା କରିବା ସମୟରେ ମୁଁ ମୋ ଆଖି ତଳକୁ କରିନେଇଥିଲି। ତେବେ ଆଖିରେ ଆଖି ମିଶାଇ ଆଲୋଚନା କରିଥିଲି। ପ୍ରଧାନମନ୍ତ୍ରୀ କହିଥିଲେ, ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଦେବା ମୋର ଅଭ୍ୟାସ। ଦେଖିବା ପରବର୍ତ୍ତୀ ଖବର, ପୁଣି ସାଇବର ଠକେଇ ଜାଲରେ ଯୁବକ। ପୁଣି ଜଣେ ଯୁବକ ସାଇବର ଠକେଇର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଆଳି କଦଳିଆ ଗ୍ରାମର ଧର୍ମେନ୍ଦ୍ର ପଣ୍ଡା। ତେବେ ଆଜି ଦିନ 2ଟା 40 ମିନିଟ୍ ସମୟରେ ଧର୍ମେନ୍ଦ୍ରଙ୍କ ମୋବାଇଲକୁ ତିନିଥର ମେସେଜ ଆସିଥିଲା ଏବଂ ମେସେଜ ମୁତାବକ ତାଙ୍କର ଆଳି ୟୁକୋ ବ୍ୟାଙ୍କ ଶାଖାରେ ଥିବା ଆକାଉଣ୍ଟରୁ ପ୍ରଥମେ 19,999 ଟଙ୍କା, ପୁଣି 1,499 ଟଙ୍କା ଓ ପରେ 1.077 ଟଙ୍କା କଟିଯାଇଥିଲା। ଧର୍ମେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ ଆଳି ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରେ ମ୍ୟାନେଜରଙ୍କୁ ଦେଖା କରିବା ପରେ ମ୍ୟାନେଜର ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲେ ଓ ସମସ୍ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇ ଥାନାରେ ଲିଖିତ ଅଭିଯୋଗ କରିବାକୁ କହିବା ପରେ ଧର୍ମେନ୍ଦ୍ର ଆଳି ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ସାଇବର କ୍ରାଇମ୍ ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ଆପ୍ରାଣେ ଚେଷ୍ଟା କରି ଜାଗା ଜାଗେ ସାଇବର ଥାନା ଖୋଲୁଥିବା ବେଳେ ସାଧାରଣ ଲୋକେ ବାରମ୍ବାର ସାଇବର ଠକେଇର ଶିକାର ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି ଘଟଣା ରାଜ୍ୟ ପୋଲିସ ବିଭାଗକୁ ସାଇବର ଠକଙ୍କର ଖୋଲା ମେଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଏହି ମନ୍ଦିରରେ ଶିବଲିଙ୍ଗ ପ୍ରତ୍ୟହ ବୃଦ୍ଧି ପାଏ। ଭାସ୍କରେଶ୍ୱର ମନ୍ଦିରର ରହିଛି ଅନେକ ମାହାତ୍ମ୍ୟ ଓ ରୋଚକ ଇତିହାସ। ଭୁବନେଶ୍ୱର ସ୍ଥିତ ଭାସ୍କରେଶ୍ୱର ମନ୍ଦିରର ରହିଛି ଅନେକ ମାହାତ୍ମ୍ୟ ଓ ରୋଚକ ଇତିହାସ। ବିଶ୍ୱାସ ରହିଛି ଏହି ମନ୍ଦିର ଭିତରେ ରହିଥିବା ଶିବଲିଙ୍ଗ ପ୍ରତ୍ୟହ ବୃଦ୍ଧି ପାଇଥାଏ ବୋଲି। ତେବେ କ'ଣ ରହିଛି ଏହାର ଇତିହାସ ଜାଣି ରଖନ୍ତୁ। ଆମ ସହର ଆମ ପରିଚୟରେ।
ତେବେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ରହିଥିବା ଆଉ ଏକ ଐତିହାସିକ ମନ୍ଦିର ଭାସ୍କରେଶ୍ୱର ମନ୍ଦିର। ଏହା ଏକ ଶୈବ ମନ୍ଦିର ଅଟେ। ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଛି ଏହି ମନ୍ଦିର। ମନ୍ଦିର ଗର୍ଭଗୃହରେ ପ୍ରାୟ 9 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାର ଶିବଲିଙ୍ଗ ରହିଛି, ଯାହାକି ମନ୍ଦିରର ଉତ୍ତର ଦିଗରେ ରହିଥିବା ଏକ ସିଡ଼ି ଦ୍ୱାରା ଦ୍ୱିତୀୟ ତଳକୁ ଯାଇ ହୁଏ। ମନ୍ଦିରର ଉଭୟ ତଳ ପଞ୍ଚରଥ ଶୈଳୀରେ ନିର୍ମିତ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗର ପ୍ରତ୍ୟହ ଆକାର ବୃଦ୍ଧି ଘଟୁଛି। ଏହି ମନ୍ଦିରରେ ଆକାରରେ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ତିଆରି କରାଯାଏ। ମନ୍ଦିର ପରିସରରେ ରହିଛି 8 ଏକର ବଗିଚା। ମହାଦେବଙ୍କୁ ଦର୍ଶନ କରିବା ସହିତ ଏଠାରେ ସମୟ ଅତିବାହିତ କରିଥାନ୍ତି ପର୍ଯ୍ୟଟକ। ଏଠାରେ ସ୍ଥାନୀୟ ଲୋକେ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ କରିଥାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଅବହେଳା କାରଣରୁ କୌଣସି କାମ ତ୍ୱରାନ୍ୱିତ ହୋଇପାରୁନାହିଁ। ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସି ମହାଦେବଙ୍କ ବସାନିଧ ଲାଭ କରନ୍ତି। ତେବେ ଏହାକୁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଆହୁରି ଉନ୍ନତି କରିବା ସହିତ ଆଖପାଖ ଅଞ୍ଚଳ ସଫା ରଖିବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ କଲେଜ ପିଲାଙ୍କୁ ମାଗଣା ୱାଇଫାଇ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସବୁ କଲେଜ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ଓ 1 GB data. ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାଗଣା 1 GB data ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ କାର୍ଯ୍ୟ କରିବ। ସେହିପରି ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ କଲେଜ ପ୍ରତିଷ୍ଠା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। 2000 ମସିହାରେ ରାଜ୍ୟରେ ମାତ୍ର 548 ଯୁକ୍ତ 3 କଲେଜ ରହିଥିଲା। ଏବେ ଏହା 1024ରେ ପହଞ୍ଚିଛି। ସେହିପରି ବିଶ୍ୱବିଦ୍ୟାଳୟର 6ରୁ 25ରେ ପହଞ୍ଚିଛି। 2000 ମସିହାରେ 3.2 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 3ରେ ନାଁ ଲେଖାଇଥିବା ବେଳେ 2023ରେ ଏହା 6.5 ଲକ୍ଷ ହୋଇଛି। ଖୁବଶୀଘ୍ର ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି ଓ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ନୀତି ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି। ଦିନ 11:30 ସୁଦ୍ଧା ରେକର୍ଡ ତାପମାତ୍ରା। ଭୁବନେଶ୍ୱର ଓ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଆଜି ବି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତେବେ ଦିନ 11:30 ସୁଦ୍ଧା ଭୁବନେଶ୍ୱର ଓ ସମ୍ବଲପୁର ତାପମାତ୍ରା 39.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 38.4 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ଚାନ୍ଦବାଲିରେ 35.6 ଡିଗ୍ରୀ, କେନ୍ଦୁଝରରେ 35 ଡିଗ୍ରୀ, ବାଲେଶ୍ୱରରେ 35 ଡିଗ୍ରୀ, ପୁରୀରେ 33 ଡିଗ୍ରୀ, ପାରାଦୀପରେ 33.4 ଡିଗ୍ରୀ, ଗୋପାଳପୁରରେ 33 ଦଶମିକ ତାପମାତ୍ରା ରେକର୍ଡ ହୋଇଛି। ତେବେ 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରଚଣ୍ଡ ତାତି। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ସକାଳ 8ଟା ପରଠାରୁ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଦିନ 4ଟା ପୂର୍ବରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅତି ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ତାଣ୍ଡବ। କ୍ଷୟକ୍ଷତି ହୋଇଥିଲେ ତୁରନ୍ତ ରିପୋର୍ଟ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅସହ୍ୟ ତାତି ଓ ଗୁଳୁଗୁଳି ପାଇଁ ଲୋକମାନେ ଅସ୍ତବ୍ୟସ୍ତ ହୋଇଥିବା ବେଳେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଆଜି ସକାଳ 7ଟା ବେଳକୁ ଆରମ୍ଭ ହୋଇଥିଲା ଖରା। ମଧ୍ୟାହ୍ନ ବେଳକୁ ମଧ୍ୟ ପ୍ରବଳ ଖରା ଯୋଗୁଁ ବାହାରକୁ ଯିବା ଅସମ୍ଭବ ହୋଇପଡ଼ିଥିଲା। ତେବେ ଦିନ 2:30ରେ ପାଗରେ ହଠାତ୍ ପରିବର୍ତ୍ତନ ଆସିଛି। କାଳବୈଶାଖୀ ଆଜି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ତାଣ୍ଡବ ରଚିଛି। ଏହାର ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହୋଇଛି। ଫଳରେ ଲୋକଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ବର୍ଷା ସମୟରେ ପବନ ବେଗ ଘଣ୍ଟାପ୍ରତି 40ରୁ 50 କିଲୋମିଟର ରହିଥିଲା, ଯାହାଫଳରେ କିଛି ସ୍ଥାନରେ ଚାଳ ଛପର ଉଡ଼ିଯାଇଛି। ସେହିପରି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗମ ଗ୍ରାମ ପଞ୍ଚାୟତର ବାବା ଗତେଶ୍ୱର ମହାଦେବଙ୍କର ମନ୍ଦିର ଚୂଡ଼ ଖସି ପଡ଼ିଥିବା ଜଣାପଡ଼ିଛି, ଯାହାକି ମନ୍ଦିରର ଦଧିନଉତି ବଜ୍ରପାତରେ ଟିକ୍ ଟିକ୍ ହୋଇଯାଇଥିବା ନଜରକୁ ଆସିଛି। ସେହିପରି ରାସ୍ତାରେ ଗଛ ମଧ୍ୟ ପଡ଼ିଥିବା ସୂଚନା ମିଳିଛି। ଦିନ 2:30ରୁ ଘଡ଼ଘଡ଼ି ସହିତ ବଜ୍ରପାତ ବର୍ଷା ହେବା ଫଳରେ ରାଜଧାନୀବାସୀଙ୍କୁ ଗରମ ଓ ଗୁଳିଗୁଳିରୁ ଆଶ୍ୱସ୍ତି ମିଳିଛି। ଆଜି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ 25,000ରୁ ଅଧିକ ଥର ବିଜୁଳି ମାରିଛି। ମଧ୍ୟମ ଧରଣର ବର୍ଷା 2 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଥିଲା। ତେବେ ରାସ୍ତାରେ ପାଣି ପ୍ରବାହିତ ହେଉଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱବାସୀଙ୍କୁ ହୁର ଚେତାବନୀ। ଆଗାମୀ ମହାମାରୀ ପାଇଁ ପ୍ରସ୍ତୁତ ରୁହ। ବିଶ୍ୱବାସୀଙ୍କୁ ହୁର ଚେତାବନୀ। କୋଭିଡ ଠାରୁ ଆହୁରି ଭୟଙ୍କର ମହାମାରୀ ଆସୁଛି, ଏବେଠାରୁ ସଜାଗ ହୋଇଯାଆନ୍ତୁ ବୋଲି ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି ହୁ ମୁଖ୍ୟ। ତେବେ ପୁଣି ବିଶ୍ୱକୁ ମହାମାରୀ ଭୟ। ଗତ କିଛି ଦିନ ତଳେ ହୁ କୋଭିଡ-19କୁ ବିଶ୍ୱ ମହାମାରୀ ତାଲିକାରୁ ହଟାଇବା ବେଳେ ଏବେ ପୁଣି ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। ଏହାରି ଭିତରେ ଆଉ ଏକ ମହାମାରୀ ନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍। ତେବେ ସେ କହିଛନ୍ତି, ବିଶ୍ୱବାସୀଙ୍କୁ ସତର୍କ ହେବା ଆବଶ୍ୟକ। କୋଭିଡ-19 ଠାରୁ ମଧ୍ୟ ଆହୁରି ବଡ଼ ମହାମାରୀ ଆସିବାକୁ ଯାଉଛି।
ତେଣୁ ବିଶ୍ୱବାସୀ ଏବେଠାରୁ ସତର୍କ ରହିବା ନିହାତି ଆବଶ୍ୟକ। ପ୍ରକାଶ ଥାଉ କି, ଗତ କିଛି ମାସରେ ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିଥିଲା କରୋନା ମହାମାରୀ। ତେବେ ଦେଶରେ ଦୈନିକ ସଂକ୍ରମଣ 12,000 ଉପରେ ରହୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସଂକ୍ରମଣ ମାମଲା ପୁରା ହ୍ରାସ ପାଇଛି। ଏହାକୁ ନେଇ ବିଶ୍ୱବାସୀ ଟିକେ ଆଶ୍ୱସ୍ତି ପାଇଥିବା ବେଳେ ଆଜି ହୁ ପକ୍ଷରୁ ଦିଆଯାଇଥିବା ଚେତାବନୀକୁ ନେଇ ପୁଣି ବିଶ୍ୱବାସୀଙ୍କ ମନରେ ଛନକା ପଶିଛି। ଦେଖିବା ପରବର୍ତ୍ତୀ ଖବର, ଗାଁରେ ମିଳିବ ସହରର ସୁବିଧା, ଗାଁ ଦାଣ୍ଡରେ ଦୌଡ଼ିବ ମୋ ବସ୍। ଅଳ୍ପ ଦେୟ ଦେଇ ସୁବିଧା ଗମନାଗମନର ଯେଉଁ ସୁବିଧା ସହରାଞ୍ଚଳରେ ମିଳୁଛି, ଏଣିକି ଗାଁ ସହ ଯୋଡ଼ି ହେବ ମୋ ବସ୍ ସେବା। ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପଞ୍ଚାୟତକୁ ଚାଲିବ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ମିଳିବ ପରିବହନ ସେବା। ପ୍ରାଥମିକ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ପ୍ରାଥମିକ ପର୍ଯ୍ୟାୟରେ ସାମିଲ ହେଉଥିବା 6ଟି ଜିଲ୍ଲାରେ ରହିଛି ଅବିଭକ୍ତ କୋରାପୁଟର 4ଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର। ଆଉ ଅନ୍ୟ 2ଟି ଜିଲ୍ଲା ହେଲା କଳାହାଣ୍ଡି ଓ ଗଜପତି। ଏହି 6 ଜିଲ୍ଲାରେ ମୋ ବସ୍ ସେବା କାର୍ଯ୍ୟକ୍ରମ ହେବା ପରେ ପର୍ଯ୍ୟାୟକ୍ରମେ ଏହା ରାଜ୍ୟର ଅନ୍ୟାନ୍ୟ ବ୍ଲକ ମୁଖ୍ୟାଳୟରେ ଏହି ସେବା ଉପଲବ୍ଧ ହେବ ବୋଲି କୁହାଯାଇଛି। ତେବେ ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଆରମ୍ଭ ହୋଇଥିଲା। 2023-24 ବଜେଟ୍ରେ ଏହି ଯୋଜନା ପାଇଁ ବ୍ୟୟ ବରାଦ କରାଯାଇଥିଲା। ଚଳିତ ବର୍ଷ ବଜେଟ୍ରେ ଯେଉଁ 20ଟି ନୂଆ ପ୍ରୟାସ ଆରମ୍ଭ ହୋଇଛି, ସେଥିରେ ରହିଛି ଏହି ଗ୍ରାମାଞ୍ଚଳ ପରିବହନ ସେବା। ଗୋଟିଏ ପଟେ ସହର ପରେ ସହର ମୋ ବସ୍ ସେବା ସହ ଯୋଡ଼ି ହେଉଥିବା ବେଳେ ଏବେ ଓଡ଼ିଶାର ଗାଁ ଯାଏଁ ପହଞ୍ଚିଯିବ ଏହି ଲୋକପ୍ରିୟ ବସ୍ ସେବା। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1 ପୂର୍ବରୁ କିଣି ନିଅନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି। ଯଦି ଆପଣ ନୂଆ କାର୍ କିମ୍ବା ନୂଆ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ କିଣିବାକୁ ଚାହୁଁଛନ୍ତି, ଜୁନ୍ 1 ପୂର୍ବରୁ କିଣି ନିଅନ୍ତୁ। ତେବେ କାରଣ ଜୁନ୍ 1ରେ କେତେକ କମ୍ପାନୀର କାର୍ ଓ ଅଧିକାଂଶ ଇଲେକ୍ଟ୍ରିକ୍ ବାଇକ୍ ମହଙ୍ଗା ହେବାକୁ ଯାଉଛି। ହୋଣ୍ଡା କମ୍ପାନୀ ଜୁନ୍ ମାସରୁ ଏହାର ସେଡାନ୍ ସିଟ୍ ଏବଂ ଆମେଜର ଦାମ 1% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି କହିଛି। ତେବେ ବର୍ଦ୍ଧିତ କଞ୍ଚାମାଲ ଦର ଓ ଅନ୍ୟାନ୍ୟ ଖର୍ଚ୍ଚର ପ୍ରଭାବରୁ ମୁକୁଳିବା ପାଇଁ କମ୍ପାନୀ ଦର ବୃଦ୍ଧି କରିବାକୁ ଯାଉଛି ବୋଲି କହିଛି। ଅନ୍ୟପକ୍ଷରେ ଜୁନ୍ 1, 2023 କିମ୍ବା ତାପରେ ପଞ୍ଜୀକୃତ ହୋଇଥିବା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ ଫେମ୍ 2 ଯୋଜନା ଅଧୀନରେ ଦିଆଯାଉଥିବା ସବସିଡିକୁ କେନ୍ଦ୍ର ସରକାର ହ୍ରାସ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ ପ୍ରୋତ୍ସାହନ ବାବଦରେ ଦିଆଯାଇଥିବା ସବସିଡି ୟୁନିଟ୍ ପିଛା 15,000 ଟଙ୍କାରୁ 10,000 ଟଙ୍କାକୁ ହ୍ରାସ କରାଯାଇଛି। ତେବେ ପ୍ରୋତ୍ସାହନ ସୀମାକୁ ଏକ୍ସ ଫ୍ୟାକ୍ଟ୍ରି ମୂଲ୍ୟର 40%ରୁ 15%କୁ ହ୍ରାସ କରାଯାଇଛି। ସବସିଡି ହ୍ରାସ ଫଳରେ ଦୁଇଚକିଆ ଯାନର ଦାମ 25ରୁ 35 ହଜାର ଟଙ୍କା ମହଙ୍ଗା ହୋଇପାରେ ବୋଲି ଆକଳନ କରାଯାଉଛି। ତେବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସରକାର ଦେଇଥିବା ସବସିଡି ଲାଗୁ ରହିବ। ଦେଖିବା ପରବର୍ତ୍ତୀ ଖବର, ଚାକିରି ହରାଇବେ 80 ଲକ୍ଷ କର୍ମଚାରୀ, ଆର୍ଥିକ ବିପର୍ଯ୍ୟୟର ସାମ୍ନା କରିପାରେ ଆମେରିକା। ଋଣ ଉଠାଇ ସୀମା ନ ବଢ଼ିଲେ ପରିଶୋଧ କରିବାକୁ ସକ୍ଷମ ହେବନି ସର୍ବବୃହତ ଅର୍ଥନୀତି। ବିଶ୍ୱ ପାଇଁ ସତର୍କ ଘଣ୍ଟି। ବିଶ୍ୱ ଅର୍ଥନୀତିର ମଙ୍ଗୁଳିଆ ଆମେରିକା ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ, କାରଣ ଆମେରିକା ଅର୍ଥନୀତି ଏବେ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ଆମେରିକାର ସରକାର ଏବେ ଋଣ ପରିଶୋଧ କରିବାକୁ ସକ୍ଷମ ହେବେ କି ନାହିଁ, ତାହା ଆମେରିକାରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମୁଡି ଆନାଲିଟିକ୍ସର ମୁଖ୍ୟ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି କହିଛନ୍ତି ଯେ ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ତେବେ ଜାଣ୍ଡି ଏବଂ ତାଙ୍କର ଦୁଇ ସହକର୍ମୀଙ୍କ ଅନୁଯାୟୀ ଗୋଟିଏ ସପ୍ତାହ ପାଇଁ ଡିଫଲ୍ଟ ହେଲେ ଦେଶର ଅର୍ଥନୀତି ସ୍ଥିତି ଅତ୍ୟନ୍ତ ଗଭୀର ହୋଇପାରେ ଏବଂ ପ୍ରାୟ 1.5 ନିୟୁତ ଚାକିରି ହଜିଯାଇପାରେ। ଯଦି ଡିଫଲ୍ଟ ଅଧିକ ସମୟ ରହେ, ଏହାର ପରିଣାମ ଅଧିକ ଭୟଙ୍କର ହେବ। ପରବର୍ତ୍ତୀ ଖବର, ଚକୋଲେଟ୍ ଖାଇବେ ଗାଈ ଓ ମଇଁଷି। ଚକୋଲେଟ୍ ଖାଇବେ ବଢ଼ିବେ ଗାଈ ମଇଁଷି କ୍ଷୀର ଦେବାର କ୍ଷମତା। ଏପରି ଏକ ବଡ଼ ଖବର ଶୁଣି ଆପଣଙ୍କ ମୁଣ୍ଡ ବିଗିଡ଼ିଯିବ ନିଶ୍ଚିତ। ତେବେ ଘାସ, ତୋରାଣୀ, କୁଣ୍ଡା, ନଡ଼ା ଖାଉଥିବା ଗାଈ ମଣିଷକୁ ଚକୋଲେଟ୍ କିପରି ରୁଚିବ, ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିନ୍ତ ଉଙ୍କି ମାରିବ। କିନ୍ତୁ ଏହା ସତ, ଚିକିତ୍ସା ବିଜ୍ଞାନର ଗବେଷଣା ବଳରେ ଏହା ସମ୍ଭବ ହୋଇପାରିଛି। ଭାରତୀୟ ପଶୁ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନ ବରେଲି ପକ୍ଷରୁ ବିକଶିତ କରାଯାଇଛି ଏପରି ପୋଷକ ତତ୍ତ୍ୱ ବିଶିଷ୍ଟ ଚକୋଲେଟ୍। ଏହା ଖାଇବା ଦ୍ୱାରା ଗାଈ ମଣିଷଙ୍କ ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ ବୋଲି ସଂସ୍ଥାନ ପକ୍ଷରୁ ଦାବି କରାଯାଇଛି। ତେବେ ଏହି ଚକୋଲେଟ୍କୁ ପାକୁଳି କରୁଥିବା ପଶୁ ହିଁ କେବଳ ଖାଇପାରିବେ, ଏହାକୁ କୌଣସି ମଣିଷ ଖାଇପାରିବେ ନାହିଁ। ଏହି ଚକୋଲେଟ୍ର ନାମ ରହିଛି UMMB। ଏହା ଖାଇବା ଦ୍ୱାରା ପଶୁଙ୍କ ପାଚନ ତନ୍ତ୍ର ଠିକ୍ ରହିବ ଓ ସେମାନଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେବ, ଫଳରେ ସେମାନେ ସୁସ୍ଥ ବି ରହିବେ। ଏହି ଚକୋଲେଟ୍ ଖାଇବା ଦ୍ୱାରା ସେମାନଙ୍କ ଶରୀରରେ ପ୍ରୋଟିନ୍ ମାତ୍ରା ବି ପ୍ରଭାବିତ ହେବ ନାହିଁ। ସଂସ୍ଥା ପକ୍ଷରୁ କୁହାଯାଇଛି, ଏହି ଚକୋଲେଟ୍ ଖାଇ ଗାଈ ମଇଁଷି ଅଧିକ ମାତ୍ରାରେ କ୍ଷୀର ଦେବେ। ଦେଖିବା ପରବର୍ତ୍ତୀ ଖବର, ଜେଲରୁ ଖଲାସ ହେବେ କଏଦୀ। ଆଜୀବନ ସଜା କାଟୁଥିବା କଏଦୀ ଜେଲରୁ ମୁକୁଳିବେ, ରାଜ୍ୟ ସରକାରଙ୍କ ଅନୁମୋଦନ।
ଜେଲରେ ସଜା କାଟୁଥିବା କଏଦୀମାନଙ୍କୁ ମୁକ୍ତ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେଥିପାଇଁ ମୋଟ 8 ଜଣଙ୍କ ନାଁକୁ ଅନୁମତି ମିଳିଛି। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ଜେଲରେ ଥିବା 3 ଜଣ କଏଦୀ ଖଲାସ ହେବେ। ସେହିପରି ରାଉରକେଲାର ସ୍ୱତନ୍ତ୍ର କାରାଗାରରୁ ଜଣେ କଏଦୀ ମୁକୁଳିବ। ଜାମୁଝରୀ ମୁକ୍ତାକାଶ କାରାଗାରରୁ 2 ଜଣ କଏଦୀ ମୁକ୍ତ ହେବେ। ତେବେ କୋରାପୁଟର ସର୍କଲ ଜେଲରୁ ଆଉ 2 ଜଣ କଏଦୀ ଖଲାସ ହେବେ। ମୋଟ ଉପରେ 8 ଜଣଙ୍କୁ ଖଲାସ କରାଯିବ ବୋଲି ସୂଚନା ମିଳିଛି। ଏମାନେ ସମସ୍ତେ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଏମାନେ ପ୍ରାୟ 14 ବର୍ଷରୁ ଅଧିକ ସମୟ ଧରି ଜେଲ୍ ଦଣ୍ଡ ଭୋଗି ସାରିଲେଣି। ଜେଲରୁ ଖଲାସ ହେବା ପରେ ଏମାନେ ଅନ୍ୟ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅପରାଧିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଦୂରରେ ରହିବେ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁପର କମ୍ପ୍ୟୁଟର ନିର୍ମାଣ କରିବ ଭାରତ। 900 କୋଟି ଟଙ୍କାର ସୁପର କମ୍ପ୍ୟୁଟର ନିର୍ମାଣ କରିବ ଭାରତ। 7 ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଦେବ ସୂଚନା। ପ୍ରାକୃତିକ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରିବା ପାଇଁ ଭାରତ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ଦିଗରେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ସହିତ ସୁସଜ୍ଜିତ ଏକ ସୁପର କମ୍ପ୍ୟୁଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ନୋଏଡାର ସେକ୍ଟର 62ରେ ଅବସ୍ଥିତ National Centre for Medium Range ପାଣିପାଗ ପୂର୍ବାନୁମାନ NCMRWFରେ 900 କୋଟି ଟଙ୍କା ବ୍ୟୟରେ ସ୍ଥାପିତ ହେବ। ଏହି ସୁପର କମ୍ପ୍ୟୁଟର ବର୍ତ୍ତମାନ ସିଷ୍ଟମରୁ 11.2 ପେଟା ଫ୍ଲଗ୍ ପର୍ଯ୍ୟନ୍ତ ସଠିକ୍ ପରିମାଣ ପୂର୍ବାନୁମାନ ସୂଚନା ଦେବ। ତେବେ ଏହି ପ୍ରଣାଳୀ ସହିତ ତୁଷାରପାତ, ଦେଶ ଏବଂ ବିଦେଶରେ ସାଇକ୍ଲୋନ୍ ଭଳି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ 7 ଦିନ ପୂର୍ବରୁ କରାଯାଇପାରିବ। ତେବେ ବୁଧବାର ଦିନ ଅପରାହ୍ନ 3ଟାରେ ସେକ୍ଟର 62 ଜାତୀୟ ମଧ୍ୟମ ରେଞ୍ଜ ପାଣିପାଗ ପୂର୍ବାନୁମାନ କେନ୍ଦ୍ରରେ ପହଞ୍ଚିଥିବା କେନ୍ଦ୍ର ମନ୍ତ୍ରୀ ପ୍ରଥମେ ଅନୁଷ୍ଠାନରେ ଉପସ୍ଥିତ ଥିବା ଟେକ୍ନୋଲୋଜିର କାର୍ଯ୍ୟକାରିତା ସହିତ ପରିଚିତ ହୋଇଥିଲେ। ଏହାପରେ ସେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଏକ ବୈଠକ କରି ପାଣିପାଗ ପୂର୍ବାନୁମାନ ସମ୍ବନ୍ଧୀୟ ସୂଚନା ଉପରେ ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, +2 ସିଟ୍ ଦ୍ୱନ୍ଦ୍ୱ, କଲେଜ ପିଲାଙ୍କ ପାଇଁ ଖୁସି ଖବର। ଏଣିକି କ୍ୟାମ୍ପସରେ ମିଳିବ ୱାଇଫାଇ ସୁବିଧା। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆସନ୍ତା 29ରୁ ଆରମ୍ଭ ହେବ। ମାତ୍ର ମନପସନ୍ଦର କଲେଜରେ ସିଟ୍ ମିଳିବ ନା ନାହିଁ ତାକୁ ନେଇ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ସିଟ୍ ବଢ଼ିବ ନା ନାହିଁ ସେ ନେଇ ଗଣଶିକ୍ଷା ବିଭାଗରେ ଏଯାଏଁ ଅଙ୍କ ଛିଡ଼ୁନି। ସେପଟେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ୱାଇଫାଇ ସେବା ଉପଲବ୍ଧ ସହ ପିଲାଙ୍କୁ ଦୈନିକ 1 GB data ସହିତ ଫ୍ରିରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ବାସ୍ତବିକତାକୁ ନେଇ ଶିକ୍ଷାବିତ୍ ଉଠାଇଛନ୍ତି ପ୍ରଶ୍ନ। ତେବେ ମେ 29ରୁ ଖୋଲିବ ସାମ୍ସ ପୋର୍ଟାଲ। ଯୁକ୍ତ 2 ପ୍ରଥମ ବର୍ଷ ଆଡମିସନ ପାଇଁ ଛାତ୍ରଛାତ୍ରୀ କରିବେ ଆବେଦନ। ପିଲାମାନେ ଜୁନ୍ 20 ଯାଏଁ ଆବେଦନ କରିପାରିବେ। 28 ଜୁନରେ ପ୍ରଥମେ ମେଧା ତାଲିକା ପ୍ରକାଶ ପାଇବ। ଏଥର ସ୍ପଟ୍ ଆଡମିସନରେ ସ୍ୱଚ୍ଛତା ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଗ୍ରହଣ କରାଯାଇଛି। 29 ତାରିଖରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା। ତେବେ ସିଟ୍ ଅଭାବ ପାଇଁ ଭଲ କଲେଜରେ ସିଟ୍ ମିଳିବ ନା ନାହିଁ ତାକୁ ନେଇ ଶଙ୍କାରେ ଛାତ୍ରଛାତ୍ରୀ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା